ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଡେଲି କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏଠି ଦେଖନ୍ତୁ, ଧଣିଆ ପତ୍ର ନିଆହେଇଛି। ଭଲସେ ଧୋଇକି ତାକୁ ଦୁଇ ଫାଳ ଲେଖା କରାହେଇଛି, ମାନେ ଚୁନା କରାହେଇନି, ମଝିରୁ ଖାଲି ଥରେ କାଟିଦେବେ, ଲମ୍ବା ଲମ୍ବା ରଖିବେ, ବଢ଼ିଆ ହେବ। ଆଉ ଧଣିଆ ପତ୍ରର ଆଜି ପକୁଡ଼ି ତିଆରି ହେବ, ଯେଉଁଟାକି ପ୍ରାୟ ଆପଣ କେବେ ଖାଇନଥିବେ କି ଭାବି ବି ନଥିବେ ଏମିତି ଘରେ ବନେଇକି ଖାଇବେ ବୋଲି। ଆଉ ଏଠି ଲୁଣ ଦେଖନ୍ତୁ ଦେଇଦେଲି ଯେତିକି ଦରକାର ଥିଲା, କାହିଁକିନା ଧଣିଆ ପତ୍ର ଆମେ ସବୁବେଳେ ତରକାରୀ କରି ପକାଉ, ନହେଲେ ଚଟଣି କରୁ, କିନ୍ତୁ ପକୁଡ଼ି କେବେ କେଉଁଠି ଖାଇନଥିବା। ଆମେ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ, କାହିଁକିନା ଇଏ ମାର୍କେଟରୁ ବହୁତ ଗୁଡ଼ା ଧଣିଆ ପତ୍ର ନେଇ ଆସିଥିଲେ। ତ ଭାବିଲୁ କ'ଣ କରିବୁ, ତ ଇଏ ସଜେସନ୍ କଲେ କି ପକୁଡ଼ି କରିବା, କେମିତି ଲାଗୁଛି ଟ୍ରାଏ କରିବା। ଆଉ ଏତେ ବଢ଼ିଆ ଲାଗିଲା ଯେ ଆମେ ଭାବିଲୁ ଘରକୁ ଆସିକି, ମାନେ ମୋ ବାପ ଘରକୁ ଆସିକି ସମସ୍ତଙ୍କୁ ଖୋଇବୁ କରିକି ତାଙ୍କୁ କେମିତି ଲାଗୁଛି। ତ ଆଜି ଆମେ ସମସ୍ତେ ବାପ ଘରକୁ ଆସିଛୁ, ସେଇଠି ଆଜି ଇଏ ସବୁ ବନଉଛନ୍ତି ଆଉ ମୁଁ, ମୋ ଭାଉଜ ଆମେ ସବୁ ଟିକେ ହେଲ୍ପ କରିଦେଉଛୁ, କିନ୍ତୁ ମେନ୍ ରୋଷେଇଆ ଇଏ ଛଣାଛଣି କରୁଛନ୍ତି। ଏଇଠି ଦେଖନ୍ତୁ, ଲୁଣଟା ଭଲସେ ଚକଟି ଦେଲା ପରେ ଲଙ୍କାଗୁଣ୍ଡ ଦେଇଦେଲେ। ଆଉ ଏଇଟା ଘର ତିଆରି ଲଙ୍କାଗୁଣ୍ଡ, ବଢ଼ିଆ ଲାଗେ, ରାଗ ବି ହୁଏ ଆଉ ବେଶୀ ଲାଲ ବି ହେବନି, କଲର୍ ବେଶୀ ହେବନି। ତ ଏଇଠି ଲଙ୍କାଗୁଣ୍ଡ ଦେଇଦେଲି, ଲୁଣ ତ ଦେଇ ଦେଇଥିଲେ, ଲୁଣ ଦେଇକି ଚକଟି ଦେଲେ ଧଣିଆ ପତ୍ର ପାଣି ଗୁଡ଼ା ବାହାରିବ। ତ ଏଇଠି ଲୁଣ ଗୋଳେଇ ସାରିଲା ପରେ ଖସା ପକାଇବେ ନିହାତି, ବଢ଼ିଆ କ୍ରିସ୍ପି ଲାଗିବ। ଆଉ ସବୁ ଛଣାଛଣିରେ ଆଗରୁ ଆମେ ସବୁ ଯେତେବେଳେ ବି ଛାଣୁ ଘରେ କିଛି ବି ଖସା ପକାଉନୁ, କିନ୍ତୁ ଏବେ ସବୁଥିରେ ଖସା ପକାଉଛୁ, ତାର ବଢ଼ିଆ ଟେଷ୍ଟ ଆସେ। ଆଉ ଏଇଠି ଦେଖନ୍ତୁ, ପୁରା ଗୋଟେ ପ୍ୟାକେଟ୍, ଛୋଟ ପ୍ୟାକେଟ୍ରେ ଯାହା ବି ଥିଲା ଖସା ସବୁ ଗୁଡ଼ା ପକାଇଦେଲୁ। ଆଉ ଏଇଠି ବହୁତ ଗୁଡ଼ା ଧଣିଆ ପତ୍ର ନିଆହେଇଛି। ଆପଣ ନିହାତି ଥରେ ଏବେ ଶୀତ, ଏବେ ତ ମିଳୁଛି ଧଣିଆ ପତ୍ର ମାର୍କେଟରେ ବହୁତ ଆଭେଲେବୁଲ୍ ଅଛି, ନିହାତି ଥରେ ଆଣିକି ବନେଇକି ସନ୍ଧ୍ୟାରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଏଇଠି ଦେଖନ୍ତୁ, ବେସନ ଦେଇଦେଲେ, ଆଉ କିଛି ବି ଦରକାର ନାହିଁ, ଖାଲି ଲୁଣ, ଲଙ୍କାଗୁଣ୍ଡ, ବେସନ, ଖସା। ଯଦି ଆପଣଙ୍କ ପାଖରେ ଖସା ବି ନାହିଁ ଘରେ, ତାହେଲେ ଖସା ବି ପକାଇବା ଦରକାର ନାହିଁ, ଖାଲି ବେସନ, ଲୁଣ, ଲଙ୍କାଗୁଣ୍ଡ ପକାଇଦେବେ, ବାସ୍ ହେଇଯିବ। ଆଉ ଏତେ ବଢ଼ିଆ ଲାଗିବ, ଆପଣ ସବୁବେଳେ ଶୀତଦିନେ ଧଣିଆ ପତ୍ର ଆସିଲେ ଆଗେ ପକୁଡ଼ି ହିଁ ଛାଣିକି ଖାଇବେ। ତ ଏଇଠି ଦେଖନ୍ତୁ, ଟିକେ ଗୋଳେଇ ସାରିଲା ପରେ ଯେତିକି ଦରକାର ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଛିଞ୍ଚିକି ତାକୁ ଗୋଳା ହେବ, କାହିଁକିନା ବେଶୀ ପାଣି ଦେବେନି, ପାଣିଆ ହେଇଯିବ। କାହିଁକିନା ଧଣିଆ ପତ୍ରରୁ ପାଣି ବାହାରେ, ଲୁଣଟା ମିଶିଗଲେ ଭଲସେ ତା ଦେହରୁ ବି ପାଣି ବାହାରିବ। ଏଇଠି ଆଉ ଟିକେ ବେସନ ଦରକାର ପଡ଼ିଲା, ଅଳ୍ପ ଅଳ୍ପ ବେସନ ଦେଉଥିବେ, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳଉଥିବେ, ଯେମିତି ପିଆଜି ଛଣା ହୁଏ ସେମିତିକା ତିଆରି ହେବ। ତ ଏଇଠି ଦେଖନ୍ତୁ, ଭଲସେ ଗୋଳେଇ ଦେଉଛେ ଆଉ ପୁରା ଚକଟି ଚକଟିକି ଗୋଳଉଥିବେ, କାହିଁକିନା ପାଣି ପରେ ବାହାରିଲେ ପାଣିଆ ହେଇଯିବ, ଭଲସେ କ୍ରିସ୍ପି ହେବନି। ସେଥିପାଇଁ ପୁରା କାଠୁଆ କାଠୁଆ କରିକି ଦଳୁଥିବେ। ଆଉ ଆମ ବାପ ଘରେ ଦୁଇଟା ଛୁଆ ଅଛନ୍ତି, ଦୁଇଟା ଟିକି ଛୁଆ ଅଛନ୍ତି, ଗୋଟେ ଟିକେ ବଡ଼ ଆଉ ଗୋଟେ ବହୁତ ସାନ। ତ ଏବେ ଆଉ ଟିକେ ପରେ ଦେଖିବେ, ସେ ଏବେ ରୋଷେଇ ଘରକୁ ଆସିବ। ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ଆଉ କଢ଼ାରେ ମାନେ ତେଲ ଅଲରେଡ଼ି ଗରମ କରିକି ରଖାହେଇଛି। ଦେଖନ୍ତୁ, ଆସିଗଲା ଟିକି ଛୁଆ ଆମର, ଆଉ ସେ ଆସିକି ଚେକ୍ କରୁଛି କେତେବେଳେ ଛଣା ହେବ, ସେ ଖାଇବ, ସେଇଥିପାଇଁ ସେ ପୁରା ବ୍ୟସ୍ତ ହେଇଗଲାଣି ଖାଇବା ପାଇଁ। ଆଉ ଜଣେ ଯିଏ ଅଛି ସେ ବହୁତ ସାନ, ସେ ଚାଲିପାରିବନି, ତ ସେ ଏବେ ଅଛି, କୋଳରେ ଅଛି। ତ ଏଇଠି ଦେଖନ୍ତୁ, ତେଲ ଗରମ ହେଇଛି, ଆଉ ଏବେ ଯେମିତି ପିଆଜି ଛଣା ହୁଏ ସେମିତି କରିକି ଧଣିଆ ପତ୍ରକୁ ବଡ଼ ବଡ଼ ଚେପ୍ଟା ଚେପ୍ଟା କରିକି ଛାଣି ନେବା। ତାପରେ ଯେମିତି ନର୍ମାଲ ଛଣା ହୁଏ ସେମିତି ଛାଣିଦେଲେ ରେଡ଼ି ହେଇଯିବ ଧଣିଆ ପତ୍ର ପକୁଡ଼ି। ଆଉ ନିହାତି ଆପଣ ଘରେ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ଏତେ ବଢ଼ିଆ ଲାଗିବ, ଆପଣ ମାନେ ଭାବି ବି ନଥିବେ ଧଣିଆ ପତ୍ରରେ ବି ଏମିତି ପକୁଡ଼ି ତିଆରି ହୁଏ ବୋଲି। କାହିଁକିନା ଆମେ ବି ତ ଜାଣିନଥିଲୁ ଏତେ ବଢ଼ିଆ ଲାଗିବ। ଆଉ ଥରେ ସବୁ ଜିନିଷ ଟ୍ରାଏ କଲେ ହିଁ, ଖାଇଲେ ହିଁ ଜାଣିପାରିବେ କେମିତି ମାନେ ତିଆରି ହୁଏ ସବୁ ଜିନିଷ, କେମିତି ଲାଗେ ତା'ର ଟେଷ୍ଟଟା। ଆମେ ସବୁବେଳେ ଭାବୁ ହେ ଭଲ ଲାଗିବନି, ଭାବିକି ଏଇଆ କରୁନେ କେତେବେଳେ, କିନ୍ତୁ ଥରେ ନିହାତି ବନେଇକି ଖାଆନ୍ତୁ। ଏଇ ଦେଖନ୍ତୁ, ଯେତିକି ତେଲ ମାନେ ଧରିବ ସେତିକି ପକାଇଦେବେ, ପିଆଜି ଭଳିଆ ଚେପ୍ଟା ଚେପ୍ଟା କରିକି ପକାଇଦେବେ। ତାପରେ ତାକୁ ଯେତେ ପର୍ଯ୍ୟନ୍ତ ମାନେ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି ତାକୁ ଛାଣିବେ। ଆଉ ଦେଖିକି ଆଞ୍ଚ ମିଡ଼ିୟମ୍ ଆଞ୍ଚ କରିକି ଛାଣିବେ, ନହେଲେ ହାଇ ଫ୍ଲେମ୍ ଥିଲେ ବାହାର ଗୁଡ଼ା ପୋଡ଼ିଯିବ କିନ୍ତୁ ଭିତରେ କଞ୍ଚା ରହିଯିବ। ତ ଦେଖନ୍ତୁ, ଧୀରେ ଧୀରେ କରିକି ସବୁ ଛାଣି ନେବା। ଆଉ ଆଜି ମାନେ ବାପ ଘରେ ଯେହେତୁ ଆସିଛୁ, ପୁରା ସଞ୍ଜରେ ପୁରା ବଢ଼ିଆ ସେ ଛଣାଛଣି ଆଇଟମ୍ ସବୁ ହେଉଛି। ତ ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ବି ସେୟାର କରିଦେବି ଧଣିଆ ପତ୍ର ପକୁଡ଼ିଟା। ତ ଏଇ ଦେଖନ୍ତୁ, ଧୀରେ ଧୀରେ ତାକୁ ଛାଣିବେ।
ଆଉ ଛାଣି ସାରିଲା ପରେ, ଆଉ ଯଦି ଆପଣ ଯେତେବେଳେ ମାର୍କେଟରୁ ଧଣିଆ ପତ୍ର ଆଣିବେ, ଯଦି ମାନେ ଦେଖିବେ ଟାଣ ହେଇଯାଇଥିବ ତା'ର ଡେମ୍ଫ ଗୁଡ଼ା, ସେଗୁଡ଼ା କାଟିକି ବାଦ କରିଦେବେ, ସେଗୁଡ଼ା ପକେଇବେନି। ନହେଲେ ସେଗୁଡ଼ା ଭଲସେ ସିଝେନି, ଟାଣ ଟାଣ ରହିବ, ଭଲ ଲାଗିବନି ପକୁଡ଼ିରେ ଖାଇବା ପାଇଁ। କିନ୍ତୁ ଯେଗୁଡ଼ା ନୂଆ ଧଣିଆ ପତ୍ର ବାହାରେ, ଯେତେବେଳେ ଶୀତ ଦିନେ ନୂଆ ନୂଆ ଧଣିଆ ପତ୍ର ଆସୁଥିଲା ମାର୍କେଟକୁ, ସେଗୁଡ଼ା ଏତେ କଅଁଳି ଥିଲା ଯେ ଆପଣ ତା ଚେର ସହ ବି ମାନେ ଧୋଇକି ପକେଇଦେଲେ ସେଇଟା ବି ସିଝି ଯାଉଥିଲା, ବଢ଼ିଆ ଲାଗୁଥିଲା। କିନ୍ତୁ ଏବେ ଟିକେ ଟାଣ ହେଇଗଲାଣି, ତ ଦେଖିକି କରିବେ। ଯଦି ଟାଣ ହେଇଥିବ, ସେଗୁଡ଼ା କାଟିକି ପକେଇଦେବେ, ମାନେ ଛାଣିବେନି। ଏଠି ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ଆମର ଧଣିଆ ପତ୍ର ପକୁଡ଼ି। ଏବେ ଏଟାକୁ ବାହାର କରିଦେବା। ବାହାର କରିସାରିକି ତାକୁ ଟମାଟୋ ସସ୍ ଦେଇକି ସର୍ଭ କରିଦେବା। ଆପଣ ଚାହିଁଲେ ଟମାଟୋ ସସ୍ ହଉ, ଚିଲି ସସ୍ ହଉ, ମଷ୍ଟର୍ଡ଼ ସସ୍, କେଉଁଥିରେ ବି ଆପଣ ଖାଇପାରିବେ, ଯେଉଁଟା ବି ଆପଣଙ୍କୁ ପସନ୍ଦ। ଯଦି କିଛି ବି ସସ୍ ଆପଣଙ୍କୁ ଭଲ ଲାଗେନି, ତାହେଲେ ଖାଲି ବି ଏମିତି ଖାଇପାରିବେ, କଞ୍ଚା ଲଙ୍କା ଦେଇକି ବଢ଼ିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ଛଣା ସରିଗଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଟମାଟୋ ସସ୍ ଦେଇକି ଆମର ସର୍ଭ କରାହେବ। ଆଉ ସମସ୍ତେ ପୁରା ମାନେ ବସିଗଲୁଣି ଖାଇବା ପାଇଁ। ଏପଟେ ଛଣା ହେବ, ସେପଟେ ଆମେ ଖାଇବା ଷ୍ଟାର୍ଟ କରିଦେବୁ। ତ ଆପଣଙ୍କୁ ରେସିପିଟା କେମିତି ଲାଗିଲା ନିହାତି ଜଣାଇବେ। ଯଦି ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏ ରେସିପିଟା ନିହାତି ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଘରେ ଖୁଆନ୍ତୁ, ବହୁତ ଖୁସି ହେବ ସମସ୍ତେ। ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଇଭିନିଂ ସ୍ନାକ୍ ପାଇଁ। ସମସ୍ତଙ୍କୁ ଏବେ ବାଢ଼ି ଦିଆହେବ। ଆଉ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।